ସ୍ୱର୍ଗତ ନବ ଦାସଙ୍କ ମୃତ୍ୟୁକୁ ଆଜି ପୁରିଲା 11 ଦିନ। ଏହି ଅବସରରେ ଶ୍ରଦ୍ଧାଞ୍ଜଳୀ ସଭା ଆୟୋଜିତ ହେଉଛି। ଆସନ୍ତାକାଲି ପାଖାପାଖି 12ଟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଝାରସୁଗୁଡ଼ାରେ ପହଞ୍ଚି ସ୍ୱର୍ଗତ ନବ ଦାସଙ୍କର ଶ୍ରଦ୍ଧାଞ୍ଜଳୀ ସଭାରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସେହିପରି ସକାଳ 9ଟାରେ ରକ୍ତଦାନ ଶିବିର ଏବଂ 10ଟାରେ ଶ୍ରଦ୍ଧାଞ୍ଜଳୀ ସଭା ଅନୁଷ୍ଠିତ ହେବାର ଅଛି। ଦଳମତ ନିର୍ବିଶେଷରେ ବହୁ ବ୍ୟକ୍ତିବିଶେଷ ସ୍ୱର୍ଗତ ନବ ଦାସଙ୍କର ଶ୍ରଦ୍ଧାଞ୍ଜଳୀ ସଭାରେ ସାମିଲ ହେବେ। ଏନେଇ ସୂଚନା ଦେଇଛନ୍ତି କଟକ ମେୟର ସୁବାସ ସିଂ।
ସରକାରୀ ବିଜ୍ଞପ୍ତି ଏପର୍ଯ୍ୟନ୍ତ ଆସିନାହିଁ। ଆସିବା ପାଇଁ ଯେତିକି ଆମ ପାଖରେ ଖବର ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ସରକାରୀ ବିଜ୍ଞପ୍ତି ଆସିନି, ତାଙ୍କ ପ୍ରୋଗ୍ରାମ ଚାର୍ଟ ଆସିନି, କାଲି ସ୍ପଷ୍ଟ ହେବ। ଏବଂ ତାଙ୍କ ପରିବାର ପକ୍ଷରୁ ତାଙ୍କର ଯାହା
ହ୍ୟାଲୋ।
କାର୍ଯ୍ୟକଳାପ ଅଛି, ମାନେ ରିଚୁଆଲ ପ୍ରୋସେସ୍ ଯାହା ଅଛି, ସେ କାମ ଚାଲିଛି।
ଆଜ୍ଞା। ଅନ୍ ଅଛି ସାର୍, ସୁଭାଷ ସିଂ ସାର୍ ଅଛନ୍ତି, ଦେଖନ୍ତୁ ଲାଇନ୍ରେ।
10 କାର୍ଯ୍ୟ ସରିଛି, ଆଜି ବି ତାଙ୍କର କର୍ମ ଅଛି।
ଅନ୍ ନି ଅନ୍
ଆସନ୍ତାକାଲି ବ୍ରାହ୍ମଣ ଭୋଜନ ବି ସକାଳେ ଅଛି।
ଅନ୍ କର।
ସେଟା ସରିଲା ପରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। ସକାଳ 9ଟାରୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, 10ଟାରୁ ଶ୍ରଦ୍ଧାଞ୍ଜଳି ସଭା ଏବଂ ସେହି ସମୟ ମଧ୍ୟ ଦେଇ ପଙ୍କ୍ତି ଭୋଜନ ଅଛି। ଏବଂ ଝାରସୁଗୁଡ଼ା ଜିଲ୍ଲା, ପଶ୍ଚିମ ଓଡ଼ିଶାର ସମସ୍ତ କୋଣ ଅନୁକୋଣରୁ ତାଙ୍କ ସହିତ ସମ୍ପୃକ୍ତ ଥିବା ପ୍ରତ୍ୟେକ ବ୍ୟକ୍ତିବିଶେଷ, ଦଳମତ ନିର୍ବିଶେଷରେ ସମସ୍ତେ ଯେଉଁମାନେ ତାଙ୍କ ସହିତ ବ୍ୟକ୍ତିଗତ ସମ୍ପୃକ୍ତ ଅଛନ୍ତି, ସେମାନେ ତାଙ୍କ ପରିବାର ପକ୍ଷରୁ ନିମନ୍ତ୍ରଣ କରାଯାଇଛି।